ସିମଣ୍ଟ ଛଡ଼ା ହେଉଛି। କି କଥା ସେମାନେ!
ମା ଲକ୍ଷ୍ମୀ, ଅଗ୍ନି ଦେବତା, ନାଗି ଯା ଶୀଘ୍ର ଶୀଘ୍ର। ଆମ ବୋଉ ଆଜି ରୋଷେଇ କରିବେ ହାଣ୍ଡିରେ, ନୂଆ ହାଣ୍ଡିରେ।
କ୍ଷୀରି ସେଠି ରଖିଛନ୍ତି ଆମର, କ୍ଷୀରି ପତ୍ର ସବୁ, ଚାଉଳ ମୁଗ ସବୁ ଧୋଇକି ରଖିଛନ୍ତି ବୋଉ। ପରିବା ଅଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ସବୁ ଏହି ପ୍ରକାର ଅଛୁ। ଦେଖନ୍ତୁ, କହିଥିଲି ଆମର ଆଜି ଶ୍ରାଦ୍ଧ। ଆଜି ଶ୍ରାଦ୍ଧ ତ ବ୍ରାହ୍ମଣ ଆସିକି ପଳେଇଲେଣି। ଆମର ବାପା ତ ବସିବାରେ ସକ୍ଷମ ନୁହନ୍ତି, ତେଣୁ ଆମର ଛଞ୍ଚା ଦିଆଗଲା। ଆଉ ତାଙ୍କୁ ଧରିକି ଆଣିଲେ ହିଁ ବାପା ଚାଲିକି ଆସିପାରନ୍ତି। ସବୁ ହାତ ଧରିକିରି କରେଇ ଦେଉଛନ୍ତି, କାରଣ ଆଜି ପିତୃପୁରୁଷକୁ ଶ୍ରାଦ୍ଧ ଦେଉଛନ୍ତି ନା, ମାନେ ମଳା ଶ୍ରାଦ୍ଧଟା, ସେଥିପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ପିଣ୍ଡ ପଡ଼ିନି, ଛିଞ୍ଚ ମାନେ ଛିଞ୍ଚ ତ ପଡ଼ିବ, ମାନେ ଛଞ୍ଚା ଟେକିଦେଲେ ବାପା ବୋଉ। ଆଉ ସେମିତି କ'ଣ କରିବା, ତାଙ୍କର ତ ଦେହ ଭଲ ନାହିଁ। ଦେହ ସୁସ୍ଥ ଥିଲେ ହିଁ ସବୁ। ବାପାଙ୍କ ଦେହ ଭଲ ନଥିବା ଯୋଗୁଁ ସବୁ ଓଝାଳ ଯେମିତି ବାହାରେ ସେମିତି ବାହାରିଲା, ଘରଦ୍ୱାର ସବୁ ସଫା ହେଲା। କିନ୍ତୁ ଏପରି ଭାବରେ ଆମର ଶ୍ରାଦ୍ଧ ହେଇଗଲା ସାଙ୍ଗମାନେ, କ'ଣ କରିବା? ଦେଖନ୍ତୁ, ବ୍ରାହ୍ମଣ ଆଜ୍ଞା ଆସିକିରି ସମସ୍ତଙ୍କୁ ଆଶୀର୍ବାଦ ଦେଇଦେଲେ। ପୂଜା ସରିଲା, ଛଞ୍ଚା ଦିଆ ସରିଲା। ଏବେ ଯାହା ଭୋଗ ହେବ ତାହା। ଆଉ ଦେଖନ୍ତୁ, ଆଜି ଶ୍ରାଦ୍ଧ, ଘରେ ତ ସକାଳେ ରୋଷେଇ ନଥିଲା। ବାବୁ ପାଇଁ ଟିଫିନ୍ ଅଣାଯାଇଛି। ବାବୁ ଖାଉଛି ବସିକି ତାର ଦୋସା ଆଉ କ'ଣ ଗାଡ଼ି କ'ଣ ଅଣା ହେଇଥିଲା, ସେ ତାର ଖାଉଛି। କୁଆଡ଼େ ଅନେଇକି ସେ ଟା ଟା କରୁଛି ଦେଖନ୍ତୁ। ହଁ, ଚଳିବ ବୋଲି କହୁଛି କହିଲାକୁ। ଅପା ଆମର ବସିକି ପରିବା କାଟୁଛନ୍ତି। ଦେଖନ୍ତୁ, କେତେ ପ୍ରକାର ବୋଇତାଳୁ, ଅମୃତଭଣ୍ଡା, ବାଇଗଣ, ସାରୁ, କଞ୍ଚା କଦଳୀ, ଭେଣ୍ଡି ସବୁ ରଖାହେଇଛି। ଖଟା ହେବ, ତରକାରୀ ହେବ, ଘାଣ୍ଟ। ଦେଖନ୍ତୁ। ଆଉ ସାଙ୍ଗମାନେ, ମୁଁ ତ କେତେ ଖୁସି ହେଇଯାଇଥିଲି ଶ୍ରାଦ୍ଧ ହେବ ବୋଲି। କ'ଣ କରିବା, ମୋର ଦେହ ହିଁ ଖରାପ ହେଇଗଲା ଆଉ ମୁଁ କିଛି ରୋଷେଇରେ ଆଟେଣ୍ଡ କରିପାରିନି। ଦେଖନ୍ତୁ, ଇଏ ପାଟି ବୁଲେଇ ବୁଲେଇ ମୋ ଝିଆରୀ ଆସୁଛନ୍ତି, କ'ଣ ଲୁଚେଇ ଲୁଚେଇ ଖାଇଦେଲେଣି। ଦେଖନ୍ତୁ, ହେଇଠି ଏଇଟା ଖାଉଛନ୍ତି ଆଉ କହିଦେଲାକୁ ହସି ଯାଉଛନ୍ତି। ଛେନାପୋଡ଼ ଖାଉଥିଲେ। ବ୍ରାହ୍ମଣ ଆଜ୍ଞାଙ୍କୁ ଦେଇ ସାରିଲା ପରେ ଯାହା ବଳିଥିଲା ଆଙ୍କମାନେ ଖାଉଥିଲେ। ଆଉ ଦେଖନ୍ତୁ, ମୋ ବୋଉ ଏଠି, ଶାଶୁ ମା ତାଙ୍କର ଏ ଯେଉଁ ନୂଆ ଚୁଲିରେ କରାହେବ ନା, ନୂଆ ଚୁଲି ଗୋଟେ ଆମର ତ କାଠ ଚୁଲି ଅଛି, କିନ୍ତୁ ଓଦା ହେଇଯାଇଛି। ନୂଆ ଚୁଲି ଗୋଟେ ବୋଉ କିଣିକି ଆଣିଛନ୍ତି, ତାହିଁରେ ହାଣ୍ଡିରେ ଲଗା ହେବ। ତ ମୁଁ କହିଲି, ଅଗ୍ନି ଦେବତା, ଲକ୍ଷ୍ମୀ ମାତା, ଶୀଘ୍ର ଶୀଘ୍ର ଲାଗିଯାଅ, ଆମ ବୋଉ ରାନ୍ଧିବେ, ମାନେ ତାଙ୍କେ ଆଜି ରୋଷେଇ କରିବେ। ଆମ ମାନେ କିଏ ଛୁଇଁବୁନୁ ସେଇ ରନ୍ଧାକୁ ତ, ସେଥିପାଇଁ ବୋଉ ଗୋଟେ ହାଣ୍ଡିରେ ହିଁ ସବୁ ପରିବାପତ୍ର ପକେଇବି, ପକେଇ ଦେଇକି ଡାଲି ଚାଉଳ ସବୁ ପକେଇଦେବେ, ସେଥିରେ ହିଁ ନଳ ରନ୍ଧାବଢ଼ା କରି ରାନ୍ଧିଦେବେ। ତେଣୁ ମୁଁ କହୁଛି, ଶୀଘ୍ର ଶୀଘ୍ର ଲାଗିଯା ଅଗ୍ନି ଦେବତା, ଆମ ବୋଉ ରୋଷେଇ କରିବେ। ଦେଖନ୍ତୁ, ବୋଉ ଚୁଲି ଲଗେଇଦେଲେ, ବାପା ତାଠି ବସିକି ପରିବା କାଟୁଛନ୍ତି। ଆଉ କାଟୁଥାନ୍ତୁ, ମୋର ତ ଭାଷଣ ମାରିବା ଆଉ ପଛରେ ରହିକିରି ଆଉ କ୍ୟାମେରା ପଛରେ। ଦେଖନ୍ତୁ, ବୋଉ ଚୁଲି ବସେଇଦେଲେ ହାଣ୍ଡି, ନୂଆ ହାଣ୍ଡିରେ ହିଁ ତ ହେବ। ଆମର କ୍ଷୀରି ପତ୍ର ଅଛି, ଚାଉଳ ବୋଉ ଚାଉଳ ଡାଲି ସବୁ ବୋଉ ଧୋଇକି ରଖିଦେଇଛନ୍ତି। ପରିବା ମଧ୍ୟ ଅଲରେଡ଼ି କଟା ସରିଛି। ପକାଇ ସାରିଲା ପରେ କ୍ଷୀରିଟା ହେବ ନୂଆ ହାଣ୍ଡିରେ। କ୍ଷୀରି ପିଠା ହିଁ ବୋଉ ପୂଜା କରିଦେଉଛନ୍ତି, କାରଣ ତାଙ୍କେ ବୟସ ହେଲାଣି, ସବୁ ଜାଗା ରୋଷେଇ କରିପାରିବେନି। ଆମେ ଅପା ସବୁ ଅଲଗା କରି ରୋଷେଇ କରିଦେଇଛନ୍ତି। ଖାଲି ଛିଞ୍ଚରେ ଯାହା ଆମର ନଳରନ୍ଧାର କ୍ଷୀରିଟା ଆଉ ପିଠା ବୋଉ ପୂଜା କରିବେ। ଦେଖନ୍ତୁ, ବୋଉ ତ କ୍ଷୀରି ବାଢ଼ିକି ଆସିସାରିଲା ପରେ ରଖିଦେଲେ ପିଠା। ଆଉ ଏତିକି ହିଁ ଆମର ଛିଞ୍ଚରେ ଦିଆହେବ। ସବୁଥିରୁ ଟିକେ ଟିକେ କାଢ଼ିକିରି। ବାପାଙ୍କୁ ତ ବସିବା ପାଇଁ ଏମିତି ବଳ ପାଉନି, କ'ଣ କରିବେ, ଦେବାକୁ ପଡ଼ିବ ହିଁ ପିତୃଶ୍ରାଦ୍ଧ, ସେଥିପାଇଁ। ଦେଖନ୍ତୁ, ଆମର ରୋଷେଇ ତ ସରିଯାଇଛି। ଭାତ, ଡାଲି, ଖଟା, ତରକାରୀ, କ୍ଷୀରି ସବୁ ଆମର ଅଲରେଡ଼ି ସବୁ ହେଇଗଲାଣି। ଏ ଯାକ ଖାଲି ଖାଇବା ପାଇଁ ସାଙ୍ଗମାନେ, ପୂଜାରେ ହେବନି। ଦେଖନ୍ତୁ, ବାପା ତ ଆସିକି ବସିଲେ। ବାପାଙ୍କ ଦେହ ପୁରା ତ ଅସୁସ୍ଥ, ଏତେ ବି ଠିକ୍ ହେଇନାହାନ୍ତି ବାପା, ଠିକ୍ ସେ ବସି ପାରୁନାହାନ୍ତି। ତେଣୁକରି ଯେମିତି ହେବ ସେମିତି କରିଦେଇଛନ୍ତି। ମାନେ ପୁଅ ପିଲା ହିଁ ପାଣି ଛଡ଼େଇବେ ବୋଲି ବାପା ବସିବାକୁ ବାଧ୍ୟ, ନହେଲେ ମୋ ଶାଶୁ ମା କରିଦେଇଥାନ୍ତେ। ଦେଖନ୍ତୁ, ବାପାଙ୍କ ହାତକୁ ବଢ଼େଇ ବଢ଼େଇ ଦେଲେ ବାପା କରିଦେଉଛନ୍ତି। ଆଉ ଭଗବାନ କରନ୍ତୁ ତାଙ୍କ ଦେହ ଶୀଘ୍ର ସୁସ୍ଥ ହେଇଯାଉ। ସାଙ୍ଗମାନେ, ଯେଉଁ ଛିଞ୍ଚ ଦିଆହେବ ନା, ଉପରେ ଯେଉଁ ରଖାହେବ, ବାପା ଆସିଛନ୍ତି, ଧରିକିରି ତାଙ୍କୁ ରହିବାକୁ ପଡ଼ୁଛି। ଆଉ ଛିଞ୍ଚ ଦେଇ ସାରିଲା ପରେ ବୋଉ ତାଙ୍କୁ ପାଣି ବଢ଼େଇ ଦେବେ। ପାଣି ବଢ଼େଇ ଦେବେ। ଆମ ପ୍ରିୟଙ୍କା ମାନେ ମୋ ସାନ ଝିଆରୀ ଧରିଛନ୍ତି ବାପାଙ୍କୁ।
ନହେଲେ ତାଙ୍କେ ଛିଡ଼ା ହେଇପାରୁନାହାନ୍ତି ନା। ଆଉ ଦେଖ, ସୂର୍ଯ୍ୟଙ୍କୁ ପାଣି ଦେଇଦେଲେ ବାପା, ତାପରେ ଦୀପ ବୁଲେଇଦେବେ। ଆଉ ତାଙ୍କ ବାପା ମା ପିତୃପୁରୁଷକୁ ଶ୍ରାଦ୍ଧ ଦେଉଛନ୍ତି ମାନେ ତାଙ୍କେ ତ ନିହାତି ରହିବା, ଆଟେଣ୍ଡ କରିବା ଦରକାର ନା। ସେଥିପାଇଁ ଦେହ ଅସୁସ୍ଥ ଥିଲେ ମଧ୍ୟ ଧରାଧରି କରିକିରି ହେଇଯାଉଛି। ଦେଖନ୍ତୁ, ଆମର ଏଠି ଯେଉଁ ଘର କାମ ଚାଲିଥିଲା ତ ପେଣ୍ଡିଂ ହେଇକି ରହିଥିଲା, ଆଜି ମାନେ କବାଟ କାମ ଯାକ ସବୁ ଚାଲିଛି। ଭାଇ ଡାକି ଆଣିଛନ୍ତି କାର୍ପେଣ୍ଟରକୁ। ସେଇ କବାଟ, ପୁରୁଣା କବାଟ ହିଁ ଆମର ଲଗା ହେଇଯିବ ସାଙ୍ଗମାନେ। ବଡ଼ ଭାଇନା ନେଲେ ତାଙ୍କର ଗୋଟେ ପଟାଟେ, ତାଙ୍କ ଖଟରେ ଟିକେ ଗୋଟେ ଛୋଟ ହେଇଥିଲା କଟା ବୋଲି ସେ ପଟାକୁ ତାଙ୍କେ କାଟିବେ। ତ ଏଇଠି ଆମର ବଢ଼େଇ ଆସିଛନ୍ତି, ତାଙ୍କେ ସବୁ ଭାଇ ମିଶିକିରି ସବୁ ଆଡ଼ଜଷ୍ଟମେଣ୍ଟ କରୁଛନ୍ତି କବାଟକୁ। କବାଟ ଠିକ୍ ହେଇଗଲା ପରେ ତାଙ୍କର ବନେଇବେ କବାଟ। ଆଉ କ'ଣ କରିବା? ଦେଖନ୍ତୁ, ମାପଚୁପ କରାହେଉଛି କବାଟକୁ, କେତେ କ'ଣ ଅଛି। ଘର ତ ଆହୁରି କମ୍ପ୍ଲିଟ୍ ହେଇନି ସାଙ୍ଗମାନେ। ଆଉ ଏଇଟା ପ୍ଲାଷ୍ଟର ହେଇଯାଇଛି ଦେଖାଯାଉ, ଆହୁରି କେତେ କାମ ବାକି ଅଛି ନା। ବାପାଙ୍କ ଦେହ ଅସୁସ୍ଥ ଯୋଗୁଁ ସବୁ କାମ ଠପ୍ ହେଇଯାଇଛି। ଦେଖନ୍ତୁ, ସେଇଠି ଗୋଟେ ଦୁଆର ବନ୍ଧରେ ଲଗା ହେଇଛି, ଆଉ ଏଇଠି ଗୋଟେ ଲଗା ହେବ ଦୁଆର ବନ୍ଧରେ କବାଟ। ସବୁ ମାପଚୁପ ଚାଲିଛି। ଏ କବାଟଟା ମାପିଲେ କିନ୍ତୁ ଦେଖନ୍ତୁ କେତେ ଯାକ ଫାଙ୍କ ଥିବ, ସେ ଫାଙ୍କରେ ଗ୍ରିଲ୍ ଲଗା ହେଇଯିବ ଆଡ଼ଜଷ୍ଟମେଣ୍ଟ କରିକିରି। କେଉଁଥିରେ ଦେଖନ୍ତୁ ଖୋଳା ହେଉଛି, ଦୁଆର ବନ୍ଧରୁ ସିମେଣ୍ଟ କଢ଼ା ହେଉଛି। ଦେଖିଲେ ଲୋକ ଛାନିଆ ହେଇଯିବେ। ବାପରେ ବାପରେ, ଭାଇ ପୁରା ଲାଗି ପଡ଼ୁଛନ୍ତି ଧରିକି। ଆଉ ମାନେ ସେ କବାଟ ଲଗା ହେବ ନା, ସିମେଣ୍ଟ ଯାକ ତ ପ୍ଲାଷ୍ଟର କଲେ ଆସିକି ଲାଗିଥିଲା, ତାକୁ ଛଡ଼ାଉଛନ୍ତି ଭାଇ। ଦେଖନ୍ତୁ, ଏଠି ଲାଗିଛନ୍ତି। ସେଠି ବଡ଼ ଭାଇନା ସେ ଯେଉଁ ପଟଡ଼ା ନେଲେ ତାଙ୍କ ଖଟରେ ଫିଟିଂ କରିବା ପାଇଁ, ତାଙ୍କେ ମଧ୍ୟ କାଟି ଲାଗିଛନ୍ତି, କାଟି ଲାଗିଛନ୍ତି। ତାଙ୍କ ପୁଅ ତାଙ୍କୁ ହେଲ୍ପ କରୁଛନ୍ତି। ଦେଖନ୍ତୁ, କରତରେ ମାନେ କାର୍ପେଣ୍ଟର ଆଜି ଆସିଲେ ନା, ତାଙ୍କ କରତ ଧରିକି ଆସିଥିଲେ। ଆମ ଘରେ ତ କରତ ନାହିଁ, ତା ଦ୍ୱାରା ହିଁ ତାଙ୍କେ କାଟି ଦେଉଛନ୍ତି। ଆଉ ହେଇସାରିଲା ପରେ ଆମ ଘରେ କବାଟ ଲାଗିଯିବ। ସେଇ ପୁରୁଣା କବାଟ ହିଁ ଲାଗୁଛି ସାଙ୍ଗମାନେ, ହେଲା। ଦେଖନ୍ତୁ, ଏଇଟା ହେଉଛି ଆମ ବଡ଼ ବାପାଙ୍କ ରୁମ୍ ହେବ। ତାଙ୍କ ଦିଅର ବାବୁ ବଡ଼ ବାପାଙ୍କ ବଡ଼ ଭାଇଙ୍କ ରୁମ୍ରେ ଲାଗିଯିବ ବୋଲି କରୁଛନ୍ତି, ଛଡ଼ଉଛନ୍ତି ସବୁ, ହେଲା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ହେଇଯାଇଛି ରାତି। ଦେଖନ୍ତୁ, ଆଉ ମୁଁ ବସି ପଡ଼ିଲି ମୋର କପଡ଼ା କାଟିବା ପାଇଁ। ଓଝାଳ କଡ଼ା ଚକରରେ, ଘର ସଫା ଚକରରେ ମୋର ବ୍ଲାଉଜ୍ ହିଁ ସମସ୍ତଙ୍କର ରହିଯାଇଥିଲା। ସମସ୍ତେ ଫୋନ୍ କରି ମୋତେ ବ୍ଲାଉଜ୍ ମାଗିଲେଣି, କ'ଣ କରିବି ଭାବିପାରିଲିନି। ଆଜି ଏତିକି ଚାରିଟା ପାଞ୍ଚଟା ବ୍ଲାଉଜ୍ ରାତି ଭିତରେ ମୋର କାଟିବାର ଅଛି। ସାଙ୍ଗମାନେ, ଇଗ୍ନୋର କରିବେ, ମୁଁ ଟିକେ ଗୋଡ଼ ଲମ୍ବେଇ ବସିଯାଇଛି, କାରଣ ମୁଁ ଚକା ପକେଇକି ବସିପାରେନି। ଆଉ ଗୋଡ଼ ଲମ୍ବେଇକିରି ହିଁ ମୁଁ ବ୍ଲାଉଜ୍ କାଟେ। ଚାଲନ୍ତୁ, ମାପ କରିଦେବି ବ୍ଲାଉଜ୍ଟା। ମାପ ଚୁପ କରିସାରିଲା ପରେ ତାକୁ ଆଡ଼ଜଷ୍ଟମେଣ୍ଟ କାଟିବା। ବାପରେ, କି ବଡ଼ ବ୍ଲାଉଜ୍ଟା, ବେଶୀ ବଡ଼ ଅଛି ସାଙ୍ଗମାନେ, ଦେଖିଲେ? ବାପରେ, ଏକ୍ସ ଏକ୍ସ ବଡ଼। ହଁ, ତାର ମୁଁ ଆର୍ଟ ବନେଇଦେଲି, ମାନେ ଅସ୍ତ୍ରରେ। ଅସ୍ତ୍ର କାଟି ସାରିଲା ପରେ ତାକୁ ଟିକେ ବଡ଼ ସାଇଜ୍ର କରି କାଟିଦେବି ମୁଁ ବ୍ଲାଉଜ୍। ଆଉ କାଟିବାଟା ହିଁ ତ ପଡ଼ିବ, ସିଲେଇ ମୋର ତ ହବି ଅଛି ସିଲେଇବା, ସିଲେଇ କରିବା। ଆଉ ସମସ୍ତଙ୍କଠୁ ରଖିଦେଇଛି କପଡ଼ା ସାଙ୍ଗମାନେ, କାଟିବାକୁ ତ ହିଁ ପଡ଼ିବ ରାତି ଭିତରେ। ଏତିକି ରାତି ଭିତରେ କ'ଣ, ରାତିରେ ସବୁ କାଟିକିନା ରଖିଥିଲେ ସକାଳକୁ ହିଁ ସିଲେଇବି, ଆଉ କ'ଣ। ଦେଖନ୍ତୁ ସାଙ୍ଗମାନେ, ଆଉ ମୋ ଭିଡ଼ିଓଟି କିପରି ଲାଗିଲା? ସକାଳେ ତ ଦେଖିଲେ ଶ୍ରାଦ୍ଧ ହେଲା, ଭାଇ ସବୁ କବାଟ ଫିଟିଂ କରିଥିଲେ। ଆଉ ଏଇଟା କାଟି ସାରିଲା ପରେ ରଖିଦେବି ସାଙ୍ଗମାନେ। ମୋ ଭିଡ଼ିଓଟି କିପରି ଲାଗିଲା ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସାଙ୍ଗମାନେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଭଲ ଲାଗିଲେ ସାଙ୍ଗମାନଙ୍କ ସାଙ୍ଗ ସହିତ ସେୟାର କରିବେ। ଦେଖନ୍ତୁ, ଆଉ କ'ଣ କହିବି? ବାପାଙ୍କ ତ ଦେହ ଅସୁସ୍ଥ ଥିବା ଯୋଗୁଁ ଆମର ପିଣ୍ଡ ଦିଆହେଇନି, ଛିଞ୍ଚ ଦିଆଯାଇଛି ସାଙ୍ଗମାନେ। ପ୍ଲିଜ୍ ଆଉ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଚାଲନ୍ତୁ, ଆଉ କ'ଣ କହିବି ଆପଣମାନଙ୍କୁ, ଏଥିରେ ହିଁ ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଭେଟିବି ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ, ଭେଟିବା। Bye bye. ଆପଣମାନେ ସବୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ସାଙ୍ଗମାନେ। ବାଏ ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ।